Reporters Today, Odisha's fastest growing web news channel.
ସବୁବେଳେ ଖାକିରେ ଦାଗ ବୋଲି କୁହାଯାଉଥିବା ବେଳେ ଆଜି ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ହାବିଲଦାର ଜଣକ, ଯାହାଙ୍କ ନାଁ ହେଉଛି ରାଜୀବ କୁମାର ସେନାପତି। ଡ୍ୟୁଟିରେ ରହି ମଧ୍ୟ ରୋଗୀଙ୍କୁ ରକ୍ତଦାନ କରି ଏକ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି ଏହି ହାବିଲଦାର ଜଣକ। ତାଙ୍କର ଏଭଳି କାର୍ଯ୍ୟକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଥାଲାସେମିଆ ରୋଗରେ ଜଣେ ପିଲା ଆକ୍ରାନ୍ତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଏହି ଛୋଟ ଛୁଆ ପାଇଁ ଓ ନେଗେଟିଭ୍ ବ୍ଲଡ୍ ଯୋଗାଡ଼ କରିବା ପାଇଁ ଡାକ୍ତର କହିଥିଲେ। ତେବେ ଏନେଇ ସମସ୍ତେ ଚିନ୍ତାରେ ଥିବାବେଳେ ବ୍ଲଡ୍ ବ୍ୟାଙ୍କରୁ ହାବିଲଦାରଙ୍କ ପାଖକୁ ଫୋନ୍ ଆସିଥିଲା ଏବଂ ସେ ରକ୍ତଦାନ କରିବେ ବୋଲି କହିବାରୁ ଲୋୟର ପିଏମ୍ଜିଠାରେ ଡିସିପି ଡ୍ୟୁଟି କରୁଥିବା ସମୟରେ ବ୍ଲଡ୍ ବ୍ୟାଙ୍କର କର୍ମଚାରୀ ଆସି ତାଙ୍କୁ ଗୋଟେ ଫୋନ୍ ନମ୍ବର ଦେଇଥିଲେ। ସେହି ଫୋନ୍ ନମ୍ବରରେ ଡିସିପି ଫୋନ୍ କରିବାରୁ ହାବିଲଦାର ଜଣକ ଆସି କହିଥିଲେ, ବ୍ଲଡ୍ ମୁଁ ଦେବି। ତେବେ ରାଜୀବଙ୍କ ଏଭଳି କାମକୁ ପ୍ରଶଂସା କରିଥିଲେ ଭୁବନେଶ୍ୱର ନବନିଯୁକ୍ତ ଡିସିପି ଅନୁପ କୁମାର ସାହୁ। ଏହାପରେ ଡିସିପି ତାଙ୍କୁ ସେଠାରୁ ଛାଡ଼ିଥିଲେ ଏବଂ ରକ୍ତଦାନ କରିବା ପାଇଁ ସେ ଯାଇଥିଲେ। ତେବେ ରାଜୀବଙ୍କ ଏଭଳି ମନୋଭାବକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି।
ସକାଳେ ଆଜି ଧୀରେନ ଠାକୁର ବୋଲି ଆମର ଜଣେ ସହଯୋଗୀ ଆମକୁ ଫୋନ୍ କରିଥିଲେ ଯେ ଭାଇ, ଜଣେ ପେସେଣ୍ଟଙ୍କର ବ୍ଲଡ଼ ଦରକାର, ଆଉ ତୁମେ କେଉଁଠି ଅଛ? ମୁଁ କହିଲି ଡ୍ୟୁଟିରେ ଅଛି। ଆଉ ଡ୍ୟୁଟିରୁ ଡିସିପି ସାହେବ ଆଉ ଆର୍ଆଇ ସାହେବଙ୍କ ପରମିସନ୍ ନେଇକି ବର୍ତ୍ତମାନ ଯାଉଛି ବ୍ଲଡ଼ ଦେବା ପାଇଁ। ଓ ନେଗେଟିଭ୍ ବ୍ଲଡ଼ ସେଥିପାଇଁ ରେୟାର ତ, ସେଥିପାଇଁ ଖୁସି ଅନୁଭବ କରୁଛି ସାର୍ ଆଜି ପରମିସନ୍ ଦେଇଥିବାରୁ। ଜଣେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ବ୍ଲଡ଼ ଦରକାର ଥିଲା ଆଜି, ସେଥିପାଇଁ ବ୍ଲଡ଼ ଦେବାକୁ ଯାଉଛି। ଲୋକ ସେବା କରି ଲୋକମାନଙ୍କୁ ଜୀବନ ବଞ୍ଚେଇବା, ଏଇଟା ହେଉଛି।
ଗୋଟେ ଥାଲାସେମିଆ ପେସେଣ୍ଟ ଅଛି ଆମର କ୍ୟାପିଟାଲ ହସ୍ପିଟାଲରେ, ବ୍ଲଡ଼ କ୍ୟାନ୍ସର ହେଇଛି ଛୁଆଟାକୁ, ତାକୁ ଓ ନେଗେଟିଭ୍ ଗୋଟେ ରେୟାର ଗ୍ରୁପ୍ ତାକୁ ଦରକାର ଅଛି। ତ ମୁଁ ଡିସିପି ସାର୍ଙ୍କୁ ରିକ୍ୱେଷ୍ଟ କଲି, ସେ ତାଙ୍କୁ ପରମିସନ୍ ଦେଲେ ରାଜୀବ ଭାଇଙ୍କୁ କି ସେ ଯାଇକି ଡୋନେଟ୍ କରିକି ଆସ। ଆଗରୁ ଆମ ସାଙ୍ଗରେ ଟଚ୍ରେ ଅଛନ୍ତି, ତାଙ୍କର ଥରେ ଦରକାର ହେଇଥିଲା, ସେ ଆମକୁ କହିଥିଲେ, ସମରେ ମାଗିଥିଲେ ବ୍ଲଡ଼ଟା, ଆଉ କହିଥିଲେ କି ଆମର ଓ ନେଗେଟିଭ୍ ଅଛି, ମୋର ଦରକାର ହେଲେ କହିବେ, ତ ଆମେ ଯାଇକି ଡୋନେଟ୍ କରିବୁ। ତ କାଲି ରାତିରେ ତାଙ୍କୁ କଣ୍ଟାକ୍ଟ କରିଥିଲୁ, ସେ କହିଥିଲେ ମୁଁ କାଲି ଯାଇକି ଦେବି। ସେଇଥିପାଇଁ ଆମେ ଡିସିପି ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ସେ କହିଲେ ଏଇ କେସ୍ରେ ରେୟାର ଗ୍ରୁପ୍ ଅଛି, ସେ ଯାଇକି ଡୋନେଟ୍ କରନ୍ତୁ, କିଛି ପ୍ରୋବ୍ଲେମ୍।